ମକର ସଂକ୍ରାନ୍ତିରେ କଟକରେ ଗୁଡ଼ି ଉଡ଼ିବା ନେଇ କଟକଣା। କଟକ ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। ଚାଇନିଜ ମାଞ୍ଜା ଓ କାଚ ପ୍ରଲେପ ମାଞ୍ଜା ଉପରେ ରୋକ ଲଗାଯାଇଛି। ଏହାର ବିକ୍ରି କିମ୍ବା ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କୁହାଯାଇଛି। ଏହା ଉପରେ ନଜର ରଖିବାକୁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କ ତତ୍ତ୍ୱାବଧାନରେ ତିନିଟି ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଏଥର ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ଉପରେ କଟକଣା ଏବଂ ବିଶେଷ କରି ଯେଉଁ ମାଞ୍ଜାର ପ୍ରଲେପ ଦିଆଯାଏ, କାଚ ଗୁଣ୍ଡ କରି ଦିଆଯାଏ, ତାକୁ ବିଶେଷ କରି ବାରଣ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ମକର ଆସିଲେ କଟକିଆଙ୍କର ମନ ବୁଝେ ନାହିଁ, ଘରେ ରହିବାକୁ ଜମା ମନ ହୁଏନି। ଖୋଲା ପଡ଼ିଆ ହଉ ବା ଛାତ ଉପର ହଉ, ଏଠିକି ସେମାନେ ନିଶ୍ଚିତ ଭାବରେ ଯାଇଥାନ୍ତି। ଏ ସମ୍ପର୍କ ବହୁ ବର୍ଷ ପୁରୁଣା ଗୁଡ଼ି ଉଡ଼ା ସହିତ କଟକିଆଙ୍କର। ତେବେ ବିଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛନ୍ତି ଯେଉଁଭଳି ଭାବରେ ମାଞ୍ଜା ସୂତାକୁ ନେଇ ଦୁର୍ଘଟଣା ଘଟୁଛି, ଅନେକ ମୂଲ୍ୟବାନ ଜୀବନ ୟା ଭିତରେ ହାନି ହେଇ ସାରିଲାଣି। ଆପଣ ଯଦି ବିଗତ 5 ବର୍ଷର ପରିସଂଖ୍ୟାନ ଦେଖିବେ, ଅନେକ ଜୀବନ ଗଲାଣି, କଟକ ଜିଲ୍ଲାରେ କୁହନ୍ତୁ, ସହରରେ କୁହନ୍ତୁ, ସାରା ରାଜ୍ୟରେ କୁହନ୍ତୁ। ତ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଯେତେବେଳେ ଏଇ ମକର ସଂକ୍ରାନ୍ତି ପାଖେଇ ଆସେ, ଗୁଡ଼ି ଉଡ଼ାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ବଢ଼ି ବଢ଼ି ଚାଲେ ଏବଂ ଆକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ବିପୁଳ ପରିମାଣରେ ଆକାଶରେ ଗୁଡ଼ି ଦେଖିବାକୁ ନିହାତି ଭାବରେ ମିଳିବ। ତେଣୁ ଚାଇନିଜ ମାଞ୍ଜା କୁହନ୍ତୁ କିମ୍ବା କୌଣସି ପ୍ରକାରର କାଚ ତୀକ୍ଷ୍ଣ ପଦାର୍ଥକୁ ନେଇ ଯେଉଁ ମାଞ୍ଜା ତିଆରି କରାଯାଇଥାଏ, ସୂତା ଉପରେ ଗୋଟେ ପ୍ରଲେପ ଦିଆଯାଇଥାଏ, ସେ ପ୍ରକାରର ସୂତା ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବାକୁ ଗୋଟେ ନୋଟିସ୍ ଜାରି କରିଛି କଟକ ମହାନଗର ନିଗମ। ଏବଂ ଏବେ ତିନିଟା ଟିମ୍ ପୁରା କଟକର ବିଭିନ୍ନ ଜାଗାରେ, ଚୌଧୁରୀ ବଜାର କୁହନ୍ତୁ, ନନ୍ଦୀସାହି କୁହନ୍ତୁ, ଝୋଲାସାହି କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ସବୁଠି ସେମାନେ ବର୍ତ୍ତମାନ ବିଭିନ୍ନ ଦୋକାନ ବୁଲୁଛନ୍ତି ଏବଂ ତାକୁ ଦେଖୁଛନ୍ତି, ଗୋଟେ ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି କୌଣସି ବ୍ୟବସାୟୀ ସେ ପ୍ରକାରର ମାଞ୍ଜା ବିକ୍ରି କରୁଛନ୍ତି କି ନାହିଁ। ଯଦି କୌଣସି ବ୍ୟବସାୟୀ ଏ ପ୍ରକାରର ମାଞ୍ଜାକୁ ବିକ୍ରି କରୁଥାନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା ନିୟମ, ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ରହିଛି, ସେ ତାକୁ ଗ୍ରହଣ କରାଯିବ। ଏବଂ କୌଣସି ବ୍ୟକ୍ତି ବି ଯଦି ଏ ପ୍ରକାର ମାଞ୍ଜାକୁ ନେଇ ଗୁଡ଼ି ଉଡ଼ାଉଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଟକ ମହାନଗର ନିଗମ।
ନିହାତି ଭାବରେ ଯେଉଁମାନେ এই ନିୟମକୁ ଖିଲାପ କରିବେ, ଅର୍ଥାତ୍ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟ, ଗୋଟେ ବଡ଼ କଥା ରହୁଛି, ଯୋଉ ଟିମ୍ ଗଠନ କରାଯିବ, ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଯିବ, ପ୍ରତି ଟିମ୍ରେ 4 ଜଣ ସଦସ୍ୟ ରହିବେ, ଏମାନଙ୍କର କାର୍ଯ୍ୟ କ'ଣ ରହିବ, ଏମାନେ କିପରି ନଜର ରଖିବେ?
ଦେଖନ୍ତୁ, ଟିମ୍ ଗଠନ ହେଇସାରିଛି ଏବଂ ସେ ଟିମ୍ ମଧ୍ୟ ବର୍ତ୍ତମାନ କାମ ତାଙ୍କର ଆରମ୍ଭ କରିସାରିଲେଣି। ତିନୋଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ଦେଖୁଛନ୍ତି, ବିଭିନ୍ନ ଦୋକାନକୁ ଯାଉଛନ୍ତି, ଯେଉଁମାନେ ଗୁଡ଼ି କୁହନ୍ତୁ, ସୂତା କୁହନ୍ତୁ, ନଟେଇ କୁହନ୍ତୁ ବା ଗୁଡ଼ି ଉଡ଼ା ସମ୍ପର୍କିତ ଯାହା ଯାହା ସାମଗ୍ରୀ ରହିଛି ସେଗୁଡ଼ିକ ବିକ୍ରି କରୁଛନ୍ତି, ସେଇ ଦୋକାନ ଗୁଡ଼ିକରେ ସେମାନେ ଯାଇକି ଯାଞ୍ଚ କରୁଛନ୍ତି ବାସ୍ତବିକ ସୂତା କେଉଁ ପ୍ରକାରର ବ୍ୟବହାର କରାଯାଉଛି, ପ୍ଲାଷ୍ଟିକ ସୂତା ରହୁଛି ନା କଟନ ସୂତା ରହୁଛି ନା ଆଉ କେଉଁ ପ୍ରକାରର ସୂତା ରହୁଛି, ସେ ସୂତାରେ କ'ଣ ରହୁଛି, ତାର କ୍ୱାଲିଟି କ'ଣ ରହୁଛି, ହାତ କଟିଯିବା ଭଳି ବା କୌଣସି ପ୍ରକାର ଚର୍ମକୁ କାଟିବା ଭଳି, କୌଣସି ପ୍ରକାର ତୀକ୍ଷ୍ଣ ଧାର ଥିବା ଭଳି ସୂତା ସେମାନେ ବିକୁନାହାନ୍ତି ତ, ଏ ସବୁ କଥାକୁ ସେ ଟିମ୍ ଦେଖୁଛନ୍ତି, ପରଖୁଛନ୍ତି ଏବଂ ପୁରା ସହର ଏ ଟିମ୍ ଆଜି ବୁଲିବ। କାହିଁକିନା ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି। ମକର ସଂକ୍ରାନ୍ତିକୁ ନେଇ ପୁରା କଟକ ସହରରେ ଗୋଟେ ଅଦ୍ଭୁତ ମାହୋଲ ଦେଖିବାକୁ ମିଳେ। ଆକାଶ ପୁରା ଭର୍ତ୍ତି ହେଇଯାଏ ମାଳ ମାଳ ଗୁଡ଼ିରେ ଏବଂ ଗତକାଲି ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିଥିଲୁ କଟକରେ। କିନ୍ତୁ ଏବେ ମଧ୍ୟ ସଚେତନତାର ଆହୁରି ଆବଶ୍ୟକତା ରହିଛି। କାଲି ଗୋଟେ ଘରକୁ ଆମେ ଯାଇଥିଲୁ, ତାଙ୍କର ସେ ପିଲାମାନେ ଗୁଡ଼ି ଉଡ଼ାଉଥିଲେ, ସେ ସୂତା ବି ପ୍ଲାଷ୍ଟିକ ସୂତା ଥିଲା ଏବଂ ସେଥିରେ ବହୁତ ଧାର ଥିଲା, ତୀକ୍ଷ୍ଣ ଥିଲା। ଏବଂ ଯେତେବେଳେ ଆମେ ପଚାରିଲୁ, ବଡ଼ମାନେ କହିଲେ ଯେ ନାଇଁ, ଏଇ ସୂତା ତ ଆମେ ଦୋକାନରୁ ଆଣିଛୁ ଏବଂ ଏଥିରେ ସେଭଳି କୌଣସି ପ୍ରକାରର ବିପଦ ନଥିବା ଆମକୁ ଦୋକାନୀ କହିଛନ୍ତି। ଇଏ ହେଉଛି ଗୋଟେ ଚିନ୍ତାଜନକ କଥା। ଆପଣ ଯେତେବେଳେ ସୂତା କିଣୁଛନ୍ତି, ବଡ଼ମାନେ ଯାଉଛନ୍ତି ଦୋକାନକୁ ସାନ ଛୋଟମାନଙ୍କୁ ନେଇକି, ଛୁଆମାନଙ୍କୁ ନେଇକି ତାଙ୍କର ସୂତା କିଣିବା ପାଇଁ, ସେମାନେ ମଧ୍ୟ ନିଜ ତରଫରୁ ସେମାନେ ଦେଖିବା ଦରକାର, ବାସ୍ତବିକ ସୂତାକୁ ଧରିକି ସେମାନେ ପରଖିବା ଦରକାର, ଏଥିରେ କୌଣସି ବିପଦ ନାହିଁ ତ, ଏଥିରେ କାହାର
ଜୀବନ। ଭାବରେ ଯେତେବେଳେ ଦୋକାନକୁ ଯାଉଛନ୍ତି ସେତେବେଳେ ସୂତାର ମାନ ସେମାନେ ଦେଖିବା ଦରକାର, ନିଜ ଆଡୁ ସଚେତନ ହେବା ଦରକାର, କାରଣ କୌଣସି ଦୁର୍ଘଟଣା ଘଟିପାରେ କି ଘଟିପାରେ କି, ସେ ସୂତା ଧାରୁଆ ଅଛି କି ନାହିଁ, ଏ ସଂକ୍ରାନ୍ତରେ ଦେଖିବା କଥା। ଏବଂ ନିହାତି ଭାବରେ ଏଇ ଯୋଉ କଟକଣା ଲଗାଯାଇଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାହିଁକି ନା ଏହାଦ୍ୱାରା ଅନ୍ତତଃ ପକ୍ଷେ କିଛି ମୂଲ୍ୟବାନ ଜୀବନ ଆମେ ବଞ୍ଚେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ, ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବରେ ସୂଚନା ଦଉଥିଲେ।